ସୋରରେ ସଡ଼କ ଦୁର୍ଘଟଣାକୁ ନେଇ ରାସ୍ତାରୋକ ବେଳେ ପୋଲିସ ଜନତା ଖଣ୍ଡଯୁଦ୍ଧ। ଆନ୍ଦୋଳନକାରୀଙ୍କ ପଥର ମାଡ଼ରେ ଜଣେ କନଷ୍ଟେବଳ ଆହତ, ପୋଲିସର ଲାଠିଚାର୍ଜ। ସେପଟେ ଢେଙ୍କାନାଳ ବାଲିମିରେ ରୁଙ୍ଗଟା ମାଇନ୍ସର ପ୍ରସ୍ତାବିତ ରାସ୍ତା କାମକୁ ବିରୋଧ କରି ପୋଲିସ ସହ ମୁହାଁମୁହିଁ। କେବେ ସରିବ ଚାଷୀଙ୍କ ଦୁଃଖ? ଧାନ କିଣା ଅବ୍ୟବସ୍ଥା ପ୍ରତିବାଦରେ ଭଦ୍ରକ ଆନନ୍ଦପୁର ରାଜପଥରେ ଧାନ ଢାଳି ଚାଷୀଙ୍କ ପ୍ରତିବାଦ। ରାସ୍ତାରୋକ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ। ସେପଟେ ବରଗଡ଼ ପଦ୍ମପୁରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ଧାରଣା। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶକୁ ରିମାଣ୍ଡରେ ନେଲା ପୋଲିସ। ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଦିନିକିଆ ରିମାଣ୍ଡରେ ନେଇ ଗଞ୍ଜାମ ଗୋଳନ୍ଥରା ପୋଲିସର ପଚରାଉଚରା। ଠକେଇ ଓ ଦୁର୍ନୀତି ମାମଲାର ଚାଲିଛି ଖୋଲତାଡ଼। ଭୁବନେଶ୍ୱରରେ ମହିଳାଙ୍କୁ ମୁଣ୍ଡ କାଟି ହତ୍ୟା ମାମଲା, ଦୋଷୀକୁ ଫାଶୀ ଦଣ୍ଡ ମିଳୁ କହିଲେ ମୃତ ପୁଷ୍ପଲତାଙ୍କ ମା। ସେପଟେ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟରେ ହାଜର କରିବ ପୋଲିସ। ପ୍ରମାଣ ଯୋଗାଡ଼ କରିବାକୁ ଅଧିକ ତନାଘନା ପାଇଁ କରିପାରେ ରିମାଣ୍ଡ ଆବେଦନ। କୋଟିଆ ବିବାଦ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ଅଭିଯୋଗର ବିଚାର କରିବେ ସର୍ବୋଚ୍ଚ ଅଦାଲତ। ପଡ଼ୋଶୀ ପଞ୍ଚାୟତ ନିର୍ବାଚନ କରାଉଥିବାରୁ ତ୍ୱରିତ ଶୁଣାଣି ପାଇଁ ଆବେଦନ। କୋର୍ଟଙ୍କ ରାୟ ଉପରେ ସମସ୍ତଙ୍କ ନଜର। ପଶ୍ଚିମବଙ୍ଗ ପରେ ବିଜେପି ଟାର୍ଗେଟରେ ଓଡ଼ିଶା। କୋଲକାତାରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ ବେଳେ ଅମିତ ଶାହାଙ୍କ ଦୃଢ଼ୋକ୍ତି। କହିଲେ, ବଙ୍ଗ ପରେ ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ର, ତାମିଲନାଡୁ ହୋଇ କେରଳରେ ଉଡ଼ିବ ଗୈରିକ ପତାକା। ଏବଂ ଉତ୍ତରାଖଣ୍ଡ ଚମୋଲିରେ ପ୍ରଳୟଙ୍କରୀ ହିମସ୍ଖଳନକୁ ବିତିଲା 5 ଦିନ। ତପୋବନ ଅଞ୍ଚଳରେ ରେସ୍କ୍ୟୁ ଓ ସର୍ଚ୍ଚ ଅପରେସନ ଜୋରଦାର। ଏବେ ଯାଏ 36 ମୃତଦେହ ଉଦ୍ଧାର, ଆହୁରି 204 ନିଖୋଜ ଥିବା ରାଜ୍ୟ ସରକାରଙ୍କ ସୂଚନା।